ଯାଜପୁର ଜିଲ୍ଲା ବ୍ୟାସନଗର ପୌର ପରିଷଦର ପରିମଳ ବ୍ୟବସ୍ଥା ବିପର୍ଯ୍ୟୟ ସ୍ଥିତି ହୋଇପଡ଼ିଥିଲା। କରୋନାରୁ ରକ୍ଷା କରିବା ପାଇଁ ଜିଲ୍ଲାପାଳ ରଞ୍ଜନ କୁମାର ଦାସ ଓ ପୌର ପ୍ରଶାସକ ଅତିରିକ୍ତ ଜିଲ୍ଲାପାଳ ସନ୍ତୋଷ କୁମାର ମିଶ୍ର ଗତକାଲି ସନ୍ଧ୍ୟାରେ ରାତି 10ଟା ପର୍ଯ୍ୟନ୍ତ ସାନିଟାଇଜେସନ, ଗୋପବନ୍ଧୁ ଛକଠାରୁ ଜୋରଦା ଛକ ପର୍ଯ୍ୟନ୍ତ ଫିନାଇଲ ଓ ବ୍ଲିଚିଂ ପାଉଡର ସିଞ୍ଚନ କାର୍ଯ୍ୟକ୍ରମ ମଧ୍ୟ କରିଥିଲେ। ଦମକଳ ସାହାଯ୍ୟରେ ଫିନାଇଲ ପକାଇ ସଫେଇ କାର୍ଯ୍ୟ ହୋଇଥିଲା ଓ ପୌର କର୍ମଚାରୀମାନେ ମଧ୍ୟ ସାମିଲ ହୋଇଥିଲେ। ଆଜି ଜିଲ୍ଲାପାଳ ଓ ଅତିରିକ୍ତ ଜିଲ୍ଲାପାଳ ସାନିଟାରୀ କାର୍ଯ୍ୟକୁ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶରେ 4ଟା ଦମକଳ ଆସି ସମଗ୍ର ସହରକୁ ସାନିଟାରୀ କାର୍ଯ୍ୟରେ ସଫାସୁତୁରା କରିଛନ୍ତି। ସହରରେ ଜନପ୍ରତିନିଧିମାନଙ୍କ ଦେଖାଦର୍ଶନ ନଥିବାରୁ ବ୍ୟାସନଗର ସହରବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଯେଉଁ ପରିମଳ ଠିକା ସଂସ୍ଥା ଓ ପୌର କର୍ମଚାରୀମାନେ କାର୍ଯ୍ୟରେ ଅବହେଳା କରିବେ, ଜିଲ୍ଲାପାଳ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଯେଉଁମାନେ ପରିମଳ ବ୍ୟବସ୍ଥାକୁ ଅପରିଷ୍କାର କରିବେ, ସେମାନଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ନେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।
କୋଭିଡ଼-19କୁ ପରାସ୍ତ କରିବା ପାଇଁ ଯାଜପୁର ରୋଡ଼ ସହରରେ ବର୍ତ୍ତମାନ ଟାଟା ଷ୍ଟିଲ୍ ତରଫରୁ ବିଭିନ୍ନ ପ୍ରକାର ରାସାୟନିକ ସିଞ୍ଚନ ସ୍ପ୍ରେ କରାଯାଉଛି ଏବଂ ତା ସହିତ ସୋଡ଼ିୟମ୍ ହାଇଡ୍ରୋଲିକ୍ ପାରାକ୍ସାଇଡ଼ ତା ମଧ୍ୟ ପାଣିରେ ମିକ୍ସ କରାଯାଇ ସହର ରାସ୍ତା ଗୁଡ଼ିକୁ ସାନିଟାଇଜେସନ୍ କରାଯାଉଛି। ଯାଜପୁର ପ୍ରଶାସନ ଏହା ଏକ ପଦକ୍ଷେପ ସହରକୁ କରୋନା ମୁକ୍ତ ରଖିବା ପାଇଁ।
ଯିବ। ଆପଣମାନେ ଦେଖିପାରୁଥିବେ କି ପ୍ରକାର
ଆମେ ଆହୁରି ମଧ୍ୟ କଡ଼ାକଡ଼ି କରିଛୁ ସୋସିଆଲ ଡିଷ୍ଟାନ୍ସିଂକୁ। ଏବଂ ଆଜି ଯାଜପୁର ରୋଡ଼ରେ ଯେଉଁ ଗ୍ରୀନ୍ ମାର୍କେଟ ଥିଲା, ଯେଉଁଠି ଗୋଟେ ସୀମିତ ପରିସର ଭିତରେ ବହୁ ଲୋକ, ଯାଜପୁର ଟାଉନରେ ପାଖାପାଖି 2 ଲକ୍ଷ, ଯାଜପୁର ରୋଡ଼ରେ ପାଖାପାଖି 2 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ସେଇ ଗୋଟିଏ ବଜାର ଉପରେ ନିର୍ଭର କରୁଥିଲେ ଏବଂ ତା ଭିତରେ ଠେଲା ପେଲା ହେଇ ତା ଭିତରେ କିଣା ବିକା ଯେଉଁ ହୁଏ, ସେଠି ସଂକ୍ରମଣ ବ୍ୟାପିବାର ସମ୍ଭାବନା ଥିଲା। ଏବଂ ତାକୁ ଆଖି ଆଗରେ ରଖିକି ଆଜି ତାକୁ ନହକାରୁ ଚୋରଦା ଯେଉଁ ନବନିର୍ମିତ ରୋଡ଼ ଯେଉଁ ଅଛି, ତାର ଉଭୟ ପାର୍ଶ୍ୱରେ ଆଜି ପରିବା ବେପାରୀମାନଙ୍କୁ ବସାଯାଇଛି। 7ଟାରୁ 11ଟା ପର୍ଯ୍ୟନ୍ତ ସକାଳ ବେଳା ଏଠି ସେମାନେ କିଣା ବିକା ସବୁ କରିବେ ଏବଂ ଅପରାହ୍ନ 3ଟାରୁ 5ଟା 2 ଘଣ୍ଟାର ମହଲତ ଦିଆହେଇଛି ତାଙ୍କୁ।
ତେଣୁ ଏଇ ସମୟରେ କରିବ ଏବଂ ଜିଲ୍ଲାର ସବୁ ଜାଗାରେ ମଧ୍ୟ ସିମିଲାର କରାହେଇଛି। ଆଜି ଧର୍ମଶାଳାରେ ମଧ୍ୟ ପଡ଼ିଆରେ କରାହେଉଛି, ଜାରକାରେ କରାହେଉଛି, ବାରବାଟୀ ହାଟରେ ମଧ୍ୟ ସେ ପ୍ରକାର କରାହେଇଛି, ଚମ୍ପାପୁର ହାଟ, ଯାଜପୁର ଟାଉନ ଏବଂ ବର୍ତ୍ତମାନ ବିରଜା ହାଟ ଗୋଟେ ଯାଜପୁରରେ ଗୋଟେ ମୁଖ୍ୟ ହାଟ, ଯେଉଁଠିକି ବହୁ ଲୋକ ଏମିତି ଏକତ୍ରିତ ହୁଅନ୍ତି ରବିବାର ଦିନ। ତାଙ୍କୁ ଗତକାଲି ଡକାଯାଇଥିଲା ଆଲୋଚନା ପାଇଁ, ସେମାନେ କିନ୍ତୁ ଆଲୋଚନାକୁ ଆସିନାହାନ୍ତି। ତେଣୁ ଆଜି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ଏବଂ ଦରକାର ପଡ଼ିଲେ ସେ ହାଟ ବନ୍ଦ କରାଯିବ କିମ୍ବା ତାକୁ ସରକାର ହାତକୁ ନେଇକି ରେଗୁଲେଟ୍ କରିବ। ତେଣୁ ସବୁ ଜାଗାରେ ବର୍ତ୍ତମାନ ଗଣତନ୍ତ୍ରକୁ ଆମେ କିଛି ଦିନ ପାଇଁ ବର୍ତ୍ତମାନ ଛୁଟି ଦେଇଛୁ ବୋଲି କୁହାଯାଇପାରେ, ଯେଉଁଠି ଜାତୀୟ ସ୍ୱାର୍ଥ ଏବଂ ସାମୂହିକ ସ୍ୱାର୍ଥ ଗୁରୁତ୍ୱପୂର୍ଣ୍ଣ, ସେ ଉପରେ ପ୍ରଶାସନ କଠୋର ନିଷ୍ପତ୍ତି ନେବାରେ କୌଣସି ପ୍ରକାର ଅବହେଳା କରିବ ନାହିଁ।
Thank you, sir. Sir, edited by.
ବିରଜା ହାଟ ହେଲା ବଡ଼ ଗଣ୍ଡୁଆ।
Sir,
କାଲି ଆମେ ଡାକିଥିଲୁ, ଆଲୋଚନା ପାଇଁ ଆସିଲେନି। ପୋଲିସ ପଠେଇଲୁ, ମୁଁ କହିଲି ଉଠେଇକି ଆଣ ଭାରି।
ଯେତେ ତତ୍ପର ଏବଂ ସଚେତନ କରନ୍ତୁ ସାଧାରଣ ଲୋକଙ୍କୁ। ସେଥିପାଇଁ ଆମ ସହିତ ଅଛନ୍ତି ଯାଜପୁର ଜିଲ୍ଲାପାଳ ରଞ୍ଜନ କୁମାର ଦାସ ଅଧିକାରୀ ଅଛନ୍ତି। ସାରା ଜିଲ୍ଲାରେ ବ୍ୟବସ୍ଥା କରାଯାଉଛି ହାଟମାନଙ୍କରେ, ବ୍ୟବସ୍ଥା କରାଯାଉଛି, ଲାଇନିଂ କରାଯାଇଛି।
କୋଭିଡ଼ର ପ୍ରକୋପ ରୋକିବା ପାଇଁ ପ୍ରଥମରୁ ସରକାରଙ୍କର ଗାଇଡ଼ଲାଇନ୍ ରହିଛି, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ, ଲୋକ ବେଶୀ କାହା ସହିତ ବେଶୀ ମିଶନ୍ତୁ ନାହିଁ, ଯେତେ ଦୂର ସମ୍ଭବ ନିଜ ଘର ଭିତରେ ରଖନ୍ତୁ ଏବଂ ନିହାତି ଆବଶ୍ୟକ ନ ପଡ଼ିଲେ ବାହାରକୁ ବାହାରନ୍ତୁ ନାହିଁ। କିନ୍ତୁ ବିଭିନ୍ନ ଜାଗାରେ ଆମେ ଦେଖୁଛୁ, ଟାଉନ ବଜାରରେ କିଛି ଲୋକ ବିନା କାରଣରେ, ବିନା ମତଲବରେ ଆସିକି ବାହାରେ ବୁଲୁଛନ୍ତି, ଗହଳି କରୁଛନ୍ତି ଏବଂ ପାନ ଖାଇବା, ଷ୍ଟାଇଲ୍ ମାରିବା ଏବଂ ବାଇକ୍ ଧରିକି ବୁଲିବା, ଏସବୁ ଅଂଶ ଚାଲିଛି। ଏବଂ କିଛି ଲୋକଙ୍କୁ ଧରିଲା ବେଳକୁ ସେମାନେ ମଧ୍ୟ କିଣିକି ନେଉଛନ୍ତି ଯେ ମାର୍କେଟ ଆମେ କରିବାକୁ ଯାଉଛୁ, ପରିବା ଆଣିବାକୁ। ତେଣୁ ମାର୍କେଟ ଟାଇମ୍ ସବୁ ରେଗୁଲେସନ୍ ମଧ୍ୟ କରାହେଇଛି। ସକାଳ 7ଟାରୁ 11ଟା ପର୍ଯ୍ୟନ୍ତ କରାହେଇଛି, ଅପରାହ୍ନରେ 3ଟାରୁ 5ଟା ପର୍ଯ୍ୟନ୍ତ ସେମିତି ଦିଆଯାଇଛି ଏବଂ ହୋଲସେଲିଂ ମାର୍କେଟ ପାଇଁ ଦିନ 10ଟାରୁ 3ଟା ପର୍ଯ୍ୟନ୍ତ ଦିଆଯାଇଛି। ତା ଛଡ଼ା ଯେଉଁ ହାଟ ଗୁଡ଼ିକ ଥିଲା, ହାଟ ଭିତରେ ଛୋଟ ଛୋଟ ପରିସର ଭିତରେ ହଜାର ହଜାର ଲୋକ ଏକାବେଳେ ଚଳପ୍ରଚଳ ହେଉଥିଲେ। ତେଣୁ ଠେଲା ପେଲା ହେଇକି ଇଏ ତା ଉପରେ ସେ ତା ଉପରେ ଏମିତି ଚାଲୁଥିଲା, ଯେଉଁଠିକି ଯଦି ଜଣେ ଲୋକ ବି ସଂକ୍ରମିତ ତା ଭିତରେ ଥାଏ, ଅନ୍ୟମାନଙ୍କୁ ତା ସଂକ୍ରମଣ ବ୍ୟାପିବାର ସମ୍ଭାବନା ଥିଲା। ତେଣୁ ଜିଲ୍ଲାର ଯେତେ ବଡ଼ ବଡ଼ ବଜାର ସବୁ ଥିଲା, ଯାଜପୁର ରୋଡ଼ର ଗ୍ରୀନ୍ ମାର୍କେଟ କିମ୍ବା ଯାଜପୁର ଟାଉନର ଯେଉଁ ପିଆନାଳି କୂଳରେ ଯେଉଁ RMC ହାଟ ଥିଲା, ବାରବାଟୀ ହାଟ, ତା ଛଡ଼ା ଚମ୍ପାପୁର ହାଟ, ଯେଉଁଟା ସବୁ ପ୍ରସିଦ୍ଧ ହାଟ ଅଛି ଏବଂ ଇଭେନ୍ ଛୋଟ ବଡ଼ ହାଟ ମଧ୍ୟ ସବୁ ଜାଗାରେ ଆମେ ରେଗୁଲେଟ୍ କରିଛୁ। ଲୋକଙ୍କୁ ସଫିସିଏଣ୍ଟ ଡିଷ୍ଟାନ୍ସ ନେଇକି ବସା ହେଉଛି ଏବଂ ପ୍ରତ୍ୟେକଟି ଦୋକାନ ଆଗରେ ଚିହ୍ନଟ କରାହେଇଛି ମ୍ୟୁନିସିପାଲିଟି ତରଫରୁ ବା ପଞ୍ଚାୟତ ତରଫରୁ ହ୍ୱାଇଟ୍ ମାର୍କ ଦିଆହେଇଛି ସବୁ। ତାରି ଭିତରେ ଲୋକମାନେ ମିଟର ମିଟର ଗ୍ୟାପ୍ରେ ଠିଆ ହେଇକି ପରଚେସ୍ କରିବେ ଏବଂ ମନା କରାହେଇଛି କୌଣସି ଲୋକ ଗାଡ଼ି ଧରିକି ବଜାରକୁ ସଉଦା କରିବା ପାଇଁ ଆସିବେ ନାହିଁ ଏବଂ ପାଦରେ ଯେତେ ଦୂର ସମ୍ଭବ ଚାଲିକି ଆସନ୍ତୁ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଅନେକ ଲୋକ ନିୟମ ମାନୁନାହାନ୍ତି। ସେମାନେ ଭାବୁଛନ୍ତି ଏଇଟା ଗୋଟେ ନିୟମଟାକୁ ଭାଙ୍ଗିବାଟା ଗୋଟେ ହିରୋଗିରି ବୋଲି ସେମାନେ ବୋଧହୁଏ ଭାବୁଛନ୍ତି। ତେଣୁ ସେଥିପାଇଁ ବହୁତ ଆବେଦନ ନିବେଦନ ଅତୀତରେ କରାହେଇଛି, ହାତ ଯୋଡ଼ିକି ଲୋକଙ୍କୁ ରିକ୍ୱେଷ୍ଟ ମଧ୍ୟ ଆମେ କରିଛୁ, ଘରେ ଘରେ ବୁଲିକି ଲୋକଙ୍କୁ ଆୱେୟାର କରାହେଇଛି। ତାପରେ ମଧ୍ୟ ଯେଉଁମାନେ ମାନୁନାହାନ୍ତି, ଆମେ ଧରି ନେଇଛୁ ସେମାନେ ଆଇନ ଉଲ୍ଲଂଘନକାରୀ, ସେମାନେ ସମାଜର ଶତ୍ରୁ ଏବଂ କରୋନା ବ୍ୟାପିବାରେ ସେମାନେ ମୁଖ୍ୟ ସହାୟକ। ତେଣୁ କରୋନାକୁ ଦମନ ଯେମିତି କରାଯିବ, କରୋନାର ସହାୟକମାନଙ୍କୁ ମଧ୍ୟ ସେମିତି ଦମନ କରାଯିବାକୁ ନିଷ୍ପତ୍ତି ନିଆଯାଇଛି।
ସାର୍, ସବୁଠୁ ବଡ଼ କଥା ହେଉଛି ଯେ ଯାଜପୁର ରୋଡ଼ ସହର ଏବେ ସାନିଟାଇଜ କରିବା ପାଇଁ ବ୍ୟବସ୍ଥା କରାଯାଉଛି, ତ ଏହାର ସୁଯୋଗ ନିଆଯାଉଛି କି?
ଆମେ ପ୍ରଥମ ପର୍ଯ୍ୟାୟରେ ସୋସିଆଲ ଡିଷ୍ଟାନ୍ସିଂକୁ ଗୁରୁତ୍ୱ ଦେଇଥିଲୁ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ସହରକୁ କେମିତି ସାନିଟାଇଜ କରାଯିବ ଏବଂ ଯେଉଁ କ୍ୱାରେଣ୍ଟାଇନ୍ ଫ୍ୟାସିଲିଟିସ୍ କେମିତି କ୍ରିଏଟ୍ କରାଯିବ, ମେଡ଼ିକାଲ ଯଦି ଇନସିଡେଣ୍ଟ ଗୋଟେ ହୁଏ ଆମ ଡିଷ୍ଟ୍ରିକ୍ଟରେ, କୌଣସି ଜାଗାରେ ପଜିଟିଭ୍ ବାହାରେ, ଭଗବାନ ନ କରନ୍ତୁ, କିନ୍ତୁ କୌଣସି ଜାଗାରେ ଯଦି ବାହାରେ, ତାକୁ କେମିତି ମୁକାବିଲା କରାଯିବ, ସେଥିପାଇଁ ମଧ୍ୟ ଆମେ ପଦକ୍ଷେପ ଆରମ୍ଭ କରିଛୁ। ଫାର୍ଷ୍ଟ ଫେଜ୍ରେ ଆମର ସବୁ ପଞ୍ଚାୟତ, 311 ପଞ୍ଚାୟତରେ କ୍ୱାରେଣ୍ଟାଇନ୍ ସର୍ଟ ଷ୍ଟେ ହୋମ୍ସ କରାହେଇଛି, ସର୍ଟ ଷ୍ଟେ ମେଡ଼ିକାଲ କ୍ୟାମ୍ପସ୍ କରାହେଇଛି ଏବଂ ଯଦି ସେଠୁ କାହାରି ଜଣାପଡ଼େ, ତାହେଲେ ତାଙ୍କୁ ଡିଷ୍ଟ୍ରିକ୍ଟ ଲେଭେଲ୍ ଆଇସୋଲେସନ୍ ୱାର୍ଡ଼ ମଧ୍ୟ କରାହେଇଛି। ଆମର NC college ପରିସରରେ ଗୋଟେ ଆଇସୋଲେସନ୍ ୱାର୍ଡ଼ କରାହେଉଛି, ଯେଉଁଟାକି 500 ଲୋକ ସେଠି ରହିପାରିବେ। ସେଟା ଟାଟା ଷ୍ଟିଲ୍ର ସହାୟତାରେ କରାହେଉଛି। ତା ଛଡ଼ା କରୋନା ହସ୍ପିଟାଲ ହିସାବରେ ଟାଟା ମେଡ଼ିକାକୁ ମଧ୍ୟ ଆମେ ସିଲେକ୍ଟ କରିଛୁ। ସେଠି 100 ବେଡ଼୍ର କରୋନା ହସ୍ପିଟାଲ କରାଯାଉଛି। ସେଠି ICU facility ମଧ୍ୟ 20ଟି ବ୍ୟବସ୍ଥା କରାହେଉଛି। ତାକୁ ଟାଟା ମେଡ଼ିକା ଗ୍ରୁପ୍ ଏବଂ ଟାଟା ଷ୍ଟିଲ୍ର ମିଳିତ ସହଯୋଗରେ ସେଟା କରାହେଉଛି। ତା ବ୍ୟତୀତ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାନେ ମଧ୍ୟ, ବିଭିନ୍ନ ଯେଉଁ ITI ଥିଲା, ତା ଛଡ଼ା କିଛି ଇଞ୍ଜିନିୟରିଂ କଲେଜ, ପଲିଟେକ୍ନିକ୍ ଏ ସବୁ ଅଛି ଏବଂ ଆମର ଏକଲବ୍ୟ ମଡ଼େଲ ସ୍କୁଲ, କେଉଁଠି KGBVର ପରିସର ଯେଉଁଟାକି ବର୍ତ୍ତମାନ ଛୁଟି ସବୁ ହେଇଯାଇଛି, ସେଠି ସେଗୁଡ଼ାକୁ ଆମେ ମଧ୍ୟ କ୍ୱାରେଣ୍ଟାଇନ୍ ହୋମ୍ସରେ ପରିଣତ କରୁଛୁ। ସେମିତି 26ଟି ଜାଗା ଚିହ୍ନଟ କରାଯାଇଛି। ତେଣୁ ଆଉ ତା ଛଡ଼ା ଟାଉନ୍ ଗୁଡ଼ିକରେ ଯେହେତୁ ସଂକ୍ରମଣର ସମ୍ଭାବନା ଅଧିକ ଅଛି, କାରଣ ବାହାର ଲୋକ ଏଇଠି ହିଁ ବେଶୀ ଆସୁଛନ୍ତି, ତେଣୁ ପ୍ରଥମ ପର୍ଯ୍ୟାୟରେ ଏଗୁଡ଼ାକୁ ସବୁ ସାନିଟାଇଜ୍ କରାଯାଉଛି। ଗତକାଲିଠାରୁ, ପରଦିନ ଯାଜପୁର ହେଇଥିଲା, ଗତକାଲିଠାରୁ ଯାଜପୁର ରୋଡ଼ରେ ମଧ୍ୟ ବ୍ଲିଚିଂ ପାଉଡ଼ର ଦେଇକରି ପୁରା ଟୋଟାଲ ଟାଉନକୁ ୱାସିଂ କରାହେଉଛି, ସୋ that minimum 8-10 ଘଣ୍ଟା ପର୍ଯ୍ୟନ୍ତ ସବୁ ସାନିଟାଇଜ୍ ହେଇ ରହିବ। ଏବଂ ଏଇଟା ଗୋଟେ ଅଭ୍ୟାସରେ ଲୋକଙ୍କର ପରିଣତ ହଉ ବୋଲି ମଧ୍ୟ ଆମେ ଚାହୁଁ। ପ୍ରତ୍ୟେକଟି ମ୍ୟୁନିସିପାଲିଟିକୁ ଆମେ ଷ୍ଟ୍ରେଙ୍ଗଦେନ୍ ବର୍ତ୍ତମାନ କରୁଛୁ, ପଞ୍ଚାୟତମାନଙ୍କୁ ମଧ୍ୟ ଏମ୍ପାୱାର କରାହେଉଛି। ସମସ୍ତଙ୍କର ମିଳିତ ସହଯୋଗ ହେଲେ ହିଁ ଏହାକୁ ମୁକାବିଲା କରାଯାଇପାରିବ।
ନିଶ୍ଚିତ ଭାବରେ ଆମେ ଯେଉଁ ଜିଲ୍ଲାପାଳଙ୍କ ସହିତ କଥା ହେଉଥିଲେ ଏବଂ ଜିଲ୍ଲାପାଳଙ୍କ କହିବା କଥା ଅନୁଯାୟୀ ସମ୍ପୂର୍ଣ୍ଣ ପଦକ୍ଷେପ ନିଆଯାଇଛି ଏବଂ ଆୱାରନେସ୍ ମଧ୍ୟ କରାଯାଇଛି। ଦରକାର ପଡ଼ିଲେ ଆକ୍ସନ୍ ମୋଡ଼ରେ ମଧ୍ୟ।
ଏଇ ଗାଡ଼ି କିଏ ଏମିତି ରଖି ଜାଡ଼ା ମଡ଼ା?
ନା, ଆମର ଗାଡ଼ି ଭିତରେ ପଶିନି।
ଠିଆ ହେଇଥିଲି, ଗୋଲରେ ଠିଆ ହେଇଗଲେ, ଖାଲି ସାଇରନ୍ ଶୁଣି ମୋ ଗାଡ଼ିରେ ମାଇକଟା ଲଗା ହେଇଯାଇଛି। ଏଇ ପ୍ରଚାର କରାହଉଛି। ଏଇଟା ମୋ ଗାଡ଼ିରେ ପା ସାର୍, କାଲି କଣ ହେଇଯାଇଛି, ରାତି 10:30 ବେଳକୁ ଗୋଟେ ସାଇରନ୍ କୋଉଥିରେ ଅଛି, ମାଇକଟା ଅଛି। ଏସପି ଅଫିସ ଲଗେଇଲି ନା ମୋ ବାଡ଼ି ଦିଟା ପା ଗାଡ଼ିରେ ରହିଯାଇଛି।
ଲାଇନରେ ସବୁ ରୁହନ୍ତୁ ଆପଣ।
ହ୍ୟାଲୋ, କରୋନାର ଭୟାବହ ଦୃଷ୍ଟିରୁ ପ୍ରଶାସନ ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। କୌଣସି ଜାଗାରେ ଗୋଟିଏ ଜାଗାରେ ଏକାଠି ଠିଆ ହୁଅନ୍ତୁ ନାହିଁ, 5 ଫୁଟ ଛାଡ଼ିକି ଠିଆ ହୁଅନ୍ତୁ। ପ୍ରଶାସନ ତରଫରୁ କରାଯାଇଥିବା ଚୂନ ଟ୍ରାକ୍ ମଧ୍ୟରେ ଠିଆ ହୁଅନ୍ତୁ। ଜଣକ ବ୍ୟକ୍ତି 5 ଫୁଟ ଛାଡ଼ିକି ଠିଆ ହୁଅନ୍ତୁ।
ଏଇଠି ହବ। ଏଇ ସ୍କୁଟର କାର ଇଏ ତ ଧରିଲି ତାକୁ ବାରମ୍ବାର କୁହାହେଇଛି। ଏଇଠି ହବ, ଏଇଠି ହବ। ଗାଡ଼ି କେହି ଲୋକ ଏଥର ଆଣିନାହାନ୍ତି।
ଏ ପଛକୁ।
ଗାଡ଼ି ସିଜ୍ କର।
ଦାଦା ନା କଣ?
ଗାଡ଼ି ସିଜ୍ କର ଆଗେ।
ଏଠି ରଖେଇ
ଲାଇନରେ
ଏ ବାବୁ, ତମେ ଏଇଠି କାଇଁ ଲାଗି ଠିଆ ହେଇଛ? ତମକୁ ଉଠେଇ ଅନ୍ୟ ଲୋକ ବସେଇ।
କୋବି କେତେ ଭାଇନା? କୋବି କେତେ?
ଯିଏ ଝଗଡ଼ା କରୁଛି କରୁ, କିଛି ଅସୁବିଧା ନାହିଁ। ଲାଇନ୍ ଯିଏ ଠିଆ
ଝଗଡ଼ା ଯିଏ କରିବ ଜିନିଷ ଦବନି ପୋଲିସ।
ଆରେ କାହା ଭଲ ପାଇଁ କରାହେଉଛି? ତମେ ତ
ହ୍ୟାଲୋ, ଏଇ ମୁଁ ଅଛି ମାର୍କେଟରେ। ମୁଁ ସାର୍ଙ୍କୁ ଫୋନ୍ କରିଥିଲି, କାହିଁ ଉଠଉନାହାନ୍ତି। ଆଉ 2-3 ମିନିଟ୍ କଥା ହେଇକି। ମୁଁ ଜାଣିନି, ମୁଁ କଥା ହଉଛି।
ପ୍ରଶାସନ ତରଫରୁ ଆମର କରାଯାଇଥିବା ରାସ୍ତା କଡ଼ରେ କରୋନାର ଭୟାବହ ଦୃଷ୍ଟିରୁ ପ୍ରଶାସନ ତରଫରୁ ସବୁ ବ୍ୟବସ୍ଥା କରାଯାଇଅଛି। ଚୂନ ଟ୍ରାକ୍ କଟା।
ଗୋଟିଏ ଜାଗାରେ ଏକାଠି ଠିଆ ହୁଅନ୍ତୁ ନାହିଁ। ପ୍ରଶାସନ ତରଫରୁ।
ନାଇଁ, ଦୋକାନ ହେଲେ କ'ଣ ସେପଟେ ଗାଡ଼ିଟା ଥୋଇକି ଏପଟୁ ଜିନିଷଟା ଆଣିପାରିବନି?
ହଁ, ତ ତାକୁ ଆଲାଉ କିଏ କଲା ଏଠିକି? ତା ଖସି ପଳେଇଲା କେମିତି?
ପଳେଇ ଆସ। ସେ ପୁରା ପେଡେଷ୍ଟ୍ରିଆନ।
ହଁ।
ପ୍ରଥମ ଯେମିତି ହଉଥିଲା ସେମିତି ପୁରା।
ଏଇ ଗାଡ଼ିଟା ସିଜ୍ କରିବା କରାଳ ଗାଡ଼ି ପୁରା।
ଗୋଟେ ଅଭ୍ୟାସ ହେଇଗଲେ ଗାଡ଼ିରେ ଠିଆ ବି ଗାଡ଼ି ଗାଡ଼ି ଭିତରେ ପୁରେଇବା ପାଇଁ ବେଶୀ ବାହାରିବେ। ଯାଆନ୍ତୁ, ଗାଡ଼ି ସିଜ୍ ହେଲା, ଚାଲିକି ଯାଆନ୍ତୁ, କାଲିଠୁ ଗାଡ଼ି ଆସିବ। ଗାଡ଼ି ରଖ।
ଗାଡ଼ି ରଖ, ଗାଡ଼ି ରଖ, ଗାଡ଼ି ରଖ, ବ୍ୟାଗ ଧରି ଚାଲ। ଗାଡ଼ି ରଖ, ବ୍ୟାଗ ଧରି ଚାଲ।
କିଛି ନା।